ନମସ୍କାର, ମୁଁ ଆଶିଷ। ମୁଁ ଓଡ଼ିଆ, ମୋ ଓଡ଼ିଶାର କଳାକୃତି ଭାରି ବଢ଼ିଆ। ଯେ ଆପଣ ଭାବୁଥିବେ, ଇଏ ବାବା ଫାବା ଛାଡ଼ି ଆଜି ଓଡ଼ିଶାର କଳାକୃତି ବିଷୟରେ କ'ଣ କହିବାକୁ ଆରମ୍ଭ କଲେଣି। ତା କାରଣଟା ହେଉଛି, ଆପଣ ଦେଖନ୍ତୁ, ମୋ ପଛପଟେ ଯେଉଁ ଆପଣ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସିଏ ମୋର ଏଇ ଓଡ଼ିଶା ମାଟିର ଓଡ଼ିଶା କଳାକୃତିରେ ଗଢ଼ା। ଆପଣ ଦେଖନ୍ତୁ, ସେ ମନ୍ଦିରର ପ୍ରକୃତ ରହସ୍ୟ କ'ଣ, ମୁଁ କାହିଁକି ଆପଣଙ୍କୁ ସେ ମନ୍ଦିର ବିଷୟରେ କହୁଛି, ମୁଁ ପଛପଟେ ମନ୍ଦିରଟି ରଖି ଆପଣଙ୍କୁ କ'ଣ ପାଇଁ ଦେଖେଇ କହୁଛି, ତାର ରହସ୍ୟ କ'ଣ।
ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ଆପଣଙ୍କୁ ମୋ ପଛପଟେ ଯେଉଁ ମନ୍ଦିର ଦେଖାଉଥିଲି, ଇଏ ହେଉଛି ସେଇ ମନ୍ଦିର। ଆପଣ ଭାବୁଥିବେ ଯେ ଦେଖିଲେ ଜାଣିପାରୁଥିବେ ଯେ ଏ ମନ୍ଦିରଟା ବହୁତ ବଡ଼ ବଡ଼ ଲାଗୁଛି। ଆପଣ ଭାବୁଥିବେ ଯେ କି ଏ ମନ୍ଦିର ମିନିମମ୍ 2 ଗୁଣ୍ଠୁ, 3 ଗୁଣ୍ଠୁ, 4 ଗୁଣ୍ଠୁ ଏମିତି ଜମି ନେଇଥିବ। ନାଇଁ ଆଜ୍ଞା, ଇଏ ଟୋଟାଲ ଗୋଟେ 5 ଫୁଟ କି 7 ଫୁଟରୁ 4 ଫୁଟ ଯେତିକି ଜାଗା, ସେତିକି ଜାଗା ଭିତରେ ହେଇଛି, ଯେଉଁଟାକି ଆପଣଙ୍କୁ ଲାଗିବ ବହୁତ। ଏଇ ତ ଏଇ ହେଉଛି ମୋର ଓଡ଼ିଶାର କଳାକୃତି, ଯେଉଁ ମୋ କାରିଗରମାନେ ଏମିତି ବନେଇଛନ୍ତି ଯେ ଆପଣ ଅତି ଛୋଟ ଜିନିଷଟାକୁ ଆପଣଙ୍କୁ ଲାଗିବ ଯେମିତି ବଡ଼, ଅତି ସୁନ୍ଦର ଲାଗିବ, ଅତି ସୁନ୍ଦର ମୋର ଯେଉଁ କାରିଗରୀ। ଏଇଟା ଦେଖନ୍ତୁ ପାହାଚଟା। ପାହାଚଟା ଆପଣ ଭାବୁଥିବେ, ଦେଖନ୍ତୁ କେତେ ବଡ଼ ପାହାଚ ଲାଗୁଛି। ନାଇଁ ଆଜ୍ଞା, ଏଇଟା ବହୁତ ଛୋଟିଆ ପାହାଚଟେ, ମାନେ 2-3 ଚାଖେଣ୍ଡେ ଭିତରେ ସେ ପାହାଚଟା ହେଇଛି। ଏ ସିଂହଟା ବି ଦେଖନ୍ତୁ ଯେ ଆପଣଙ୍କୁ ଲାଗିବ ଯେ ବହୁତ। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମାନେ ଫୁଟେରୁ 1.5 ଫୁଟ ମ୍ୟାକ୍ସିମମ୍। ଏ ପାହାଚରେ ଆପଣ ହିସାବ କଲେ 1.5 ଫୁଟ, କିନ୍ତୁ ଆପଣଙ୍କୁ ଲାଗିବ ଯେ ବହୁତ ବଡ଼, ଯେମିତି ଆପଣ ତା ଭିତରେ ଯାଇ ଛିଡ଼ା ହେଇଯାଇପାରିବେ। ନାଇଁ ଆଜ୍ଞା, ଏଇଟା ନୁହେଁ। ଏଇଟା ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ପ୍ରାସାଦଟା ଦେଖୁଛନ୍ତି, ଇଏ ବି ଏଇ ପାହାଚରୁ ଯଦି ଆପଣ ହିସାବ କରୁଛନ୍ତି, ପାହାଚରୁ ଇଏ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାକ୍ସିମମ୍ 1.5 ଫୁଟରୁ 2 ଫୁଟ କି ଆଉ ଟିକେ ଅଧିକା ହେବ କି 3 ଫୁଟ ମ୍ୟାକ୍ସିମମ୍, ହଁ, 3 ଫୁଟ। ଏଇଟା ଯେଉଁ ଆପଣ ଯେଉଁ ମୁଖଶାଳା ଦେଖୁଛନ୍ତି, ଏଇଟା ଗୋଟେ ମୁଖଶାଳାଟି ଅଛି, ସିଏ ବି ସେଇ ଆଜ୍ଞା, ସେଇ 1.5 ଫୁଟ 2 ଫୁଟ ଭିତରେ। କେତେ ସୁନ୍ଦର ଲାଗୁଛି। ଯଦି ଆପଣ ଦୂରରୁ ଦେଖନ୍ତି ଯେ ଆପଣଙ୍କୁ ଯଦି କାହାକୁ ନ ଜାଣିକି ଏଇଟା ଦେଖାଯାଏ, ସେ ଭାବିବେ ଯେ ନାଇଁ, ଏଇଟା ଗୋଟେ ବହୁତ ବଡ଼ ମନ୍ଦିର ନିଶ୍ଚିନ୍ତ ହେଇଥିବ। ଆପଣ ଭାବୁଥିବେ ଯେ ମୁଁ ଏଡ଼ିଟିଂ କରିକି ୟାକୁ ଆପଣଙ୍କୁ ଦେଖାଉଛି। ନାଇଁ ଆଜ୍ଞା, ମୁଁ ମୋ ନିଜ ମୋବାଇଲରେ ଏଡ଼ିଟିଂ କରିଛି, ମୋ ନିଜ ମୋବାଇଲରେ ମୁଁ ରେକର୍ଡ଼ କରିଛି। ଏଇଟା ଦେଖନ୍ତୁ ଆଜ୍ଞା, ତା ପାଚେରୀଟା ଦେଖନ୍ତୁ ଆଜ୍ଞା, ଅତି ଛୋଟ ଛୋଟ, ମାନେ ଗୋଟେ ଇଟା ଠାରୁ ଟିକେ ବଡ଼ ସାଇଜ୍, ସେଇ ସାଇଜ୍ରେ ତିଆରି କରାଯାଇଛି। ଅତି ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର ଭାବରେ ଏଇଟା ତିଆରି କରାଯାଇଛି। ଦେଖନ୍ତୁ ଆଜ୍ଞା, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଅତି ଗୋଟେ ଛୋଟିଆ ଜିନିଷଟେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଓଡ଼ିଶାର କଳାକୃତି। ଦେଖନ୍ତୁ, ଏଇଟା କେତେ ଅତି ନିଖୁଣ ଭାବରେ ମୋ କାରିଗରୀ କରିଛନ୍ତି, କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏଇ ଜିନିଷଟା ଆପଣ ଦେଖିଲେ ଭାବିବେ ଦୂରରୁ ଯେ ଗୋଟେ ବହୁତ ବଡ଼। ନାଇଁ ଆଜ୍ଞା, ଦେଖନ୍ତୁ, ବହୁତ ଛୋଟିଆ ଜିନିଷଟେ କେମିତି ବନେଇଛନ୍ତି, ଯେ କି ଆପଣ ପାଖରେ ଥାଇକିରି ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ବହୁତ ବଡ଼ ଜିନିଷ ଦେଖୁଛନ୍ତି। ଦେଖନ୍ତୁ, ଅତି ସୁନ୍ଦର, ମାନେ କେତେ ସୁନ୍ଦର ଲାଗୁଛି। ଯଦି କାହାକୁ ନ ଜଣାଯାଏ, ନ କୁହାଯାଏ ଏ ବିଷୟରେ, ତାଙ୍କୁ ଦେଖାଯାଏ, ସେ ଭାବିବ ଯେ ଏଇଟା ଗୋଟେ ବହୁତ ବଡ଼ ବଡ଼ ଜାଗାରେ ହେଇଥିବ, ଯେମିତିକି 2-3 ଗୁଣ୍ଠୁ ଜମି ଭିତରେ ହେଇଥିବ। ନାଇଁ ଆଜ୍ଞା, ବହୁତ ଛୋଟିଆ ଛୋଟିଆ ଜାଗା ଭିତରେ ଏଇଟା ହେଇଛି। ଅତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏବେ ଟପ୍କୁ ଆସିଛି। ଟପ୍ରେ ଠିଆ ହେଇକି ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲି ଆପଣ ଭାବୁଥିବେ ଯେ ମୁଁ ବହୁତ ଉପରେ ଅଛି, ବହୁତ ଉପରେ ଥାଇ ଆପଣଙ୍କୁ ଦେଖାଉଛି। ନାଇଁ ଆଜ୍ଞା, ମୁଁ ମାତ୍ର ଏଇ ମନ୍ଦିର ଯେଉଁ ଦେଖୁଛନ୍ତି, ଏ ମନ୍ଦିରରୁ ମାତ୍ର ମାତ୍ର 4 ଫୁଟ ଉପରେ ଅଛି। କିନ୍ତୁ ଆପଣଙ୍କୁ ଲାଗୁଥିବ ଯେମିତି ମୁଁ 2 ତାଲା ଉପରେ ଥାଇ ଆପଣଙ୍କୁ ଦେଖୁଛି। ନାଇଁ, ଦେଖନ୍ତୁ, ଆପଣ ଏଇ ଦେଖିପାରିବେ, ଏଇଟା ହେଉଛି ତା'ର ବାଟଟା। ଏଇଟା ଯେଉଁ ଆପଣଙ୍କୁ ଦେଖେଇଥିଲି ଛୋଟ ଯେଉଁ ଇଏ, ଏଇଟା ହେଉଛି ମୁଖ। ଏଇଟା ଦେଖନ୍ତୁ, ସେଇ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଥିଲି ମନ୍ଦିର, ତାର ଏଇଟା ପଛପଟଟା। ପଛପଟଟା ଆପଣ ଯଦି ଦେଖନ୍ତି, ଏଇଟା କେତେ ମାନେ 10 ଫୁଟ ହାଇଟ୍, ମାନେ ତଳଟା ଏଇଟା ଡାଉନରେ ଅଛି, ସେଥିପାଇଁ ଏଇଟା 10 ଫୁଟ ଅଛି। ଆଉ ସେଇଟା ଗୋଟେ ସାଇଡ଼୍ରେ ତାକୁ ବନାଯାଇଛି। ସେ ଯେଉଁ ଟପ୍ଟା ଆପଣ ଦେଖୁଛନ୍ତି, ତାର ସେପଟରୁ ବି ଆପଣ ସେଇ ଯେଉଁ ଟପ୍ଟା ବି ଦେଖିଥିଲେ। ଏଇ ଯେଉଁ ପାଚେରୀ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇ ପାଚେରୀ ସେଇଟା କେତେ, ଏଇଟା ମ୍ୟାକ୍ସିମମ୍ ୟାର 10 ଫୁଟ ହେବ, 10 ଫୁଟ।
ଏଇଟା ଦେଖନ୍ତୁ, ହାଇଟ୍ର ମାପ, ଏଇ ମାପଟା ହିଁ ଏଇଟା।